ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୋର ଆର୍ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଯେନ୍ତାକି ଆପଣମାନେ ଜାନିଛନ୍, ଆମେ ଭବାନୀପାଟଣା ଆସିଛୁଁ। ତ ଏଇଟା ବାବୁ ଆର୍ ଭାଇ କରି ନିକେ ମିଶିକରି ସକାଳୁ ସକାଳୁ ପିଠା ଖାଉଥିଲେ। ଦେଖ, ଦୁଇ ଜଣ ମିଶିକରି ଖାଉଛନ୍ ଆର୍ ମୁଇଁ ଭିଡ଼ିଓ ବନଉଥିଲି ବେଲେ ଦୁଇ ଜଣ ହାଇ ବାଇ କରି କରି ଖାଉଛନ୍। ତ ଇଆଡ଼େ ନିକେ ଚାଚି ପକୋଡ଼ି ବନଉଥିଲେ, ଦେଖ। ତ ଗୋଟେ ସାଇଡ଼୍ ତ ପକୋଡ଼ି ବନଉଥିଲେ ଚାଚି ଆର୍ ଗୋଟେ ସାଇଡ଼୍ ଚା ବସେଇଥିଲେ। ଆର୍ ମୋର୍ ନଣନ୍ଦ ନିକେ ଏଇଟା ଲେସୁନ୍ ହିଟୁଥିଲେ ମସଲା ବାଟବାର୍ ଲାଗି। ଏଇଟା ବାବୁ ତାର ଖେଲବାର୍ ଲାଗି ପଡ଼ିছে, ଦେଖ, ଖେଲୁଛେ ସେ ମସ୍ତ। ତ ଥଣ୍ଡା ଥଣ୍ଡା ଲାଗୁଛେ ବେଲେ ଏଇଟା ଚାଚି ଗରମା ଗରମ ପକୋଡ଼ି ବି ଦେଇ ଦେଇଥିଲେ ନା, ହେଇଯାଇଥିଲା ବେଲେ। ତ ଏଇଟା ମୋ ନଣନ୍ଦ ଖାଉଥିଲେ। ତ ଚାଚି ତାହାକର୍ ଲାଗି ଆର୍ ମୋର୍ ଲାଗି ବି ବାଢ଼ି ଦେଇଥିଲେ ନା। ତ ସବେ ମିଶିକରି ଖାଇମୁ ବେଲେ ଆରୁ ଏଇଟା ସବେ ମିଶିକରି ଖାଇ ଦଉଛୁ ପକୋଡ଼ି। ତ ଏଇଟା ଆମର୍ ଚାଚି ଘର ପାଖେ ନିକେ ମୋ ନଣନ୍ଦ ବି ରହସନ୍। ତ ସେ ତାଙ୍କର୍ ଘରକେ ବୁଲି ଯିମୁ ବୋଲିକରି ଏଇଟା ସବେ ଲୋକ ବାହାରିଛୁଁ। ଭାଇ ଆର୍ ଆପା ବି ଯିବେ ଆମର୍ ସାଙ୍ଗେ। ଏଇଟା ଯାଉଛୁଁ, ଯେନ୍ ବାଇକ୍ ଅଛେ ନି କେଁ, ହେ ପାଖେ ଏକା ତାହାକର୍ ଘର୍ ଅଛେ। ଦେଖ, ଇ ପାଖର୍ ବାଇକ୍ ନେ ଆର୍ ଗୋଟେ ବାଇକ୍ ଅଛେ ଯେନ୍ ସାମ୍ନାରେ, ତ ସେ ପାଖେ ଏକା ତାହାକର୍ ଘର୍ ଅଛେ। ତ ଏଇଟା ଆମେ ଯାଉଛୁଁ ସବୁ ଲୋକ ମିଶିକରି, ପାଖେ ଏକା ଅଛେ ନା। ଏଇଟା ଭାଇ ଖେଲବା ଜିନିଷ ଗୋଟେ ଧରିଛନ୍ ଆଉ ଏଇଟା ଦେଖୁଥିଲେ। ଏଇଟା ଆମେ ତାଙ୍କର ଘର ପାଖକେ ବି ପହଞ୍ଚି ଯାଇଥିଲୁ ନା। ତ ଏଇଟା ଟେଟ୍ ଦିଆ ହେଇଥିଲା ବେଲେ ଆପା ଡାକୁଥିଲେ ମୋ ନଣନ୍ଦକେ, ଟେଟ୍ ଖୋଲ, ଆମେ ଆସିଛୁ ବୋଲିକରି। ତ ଏଇଟା ଶୁଣିଲେ ଆରୁ ଟେଟ୍ ଖୋଲବା ଲାଗି ଆସିଥିଲେ, ଏଇଟା ଖୋଲି ବି ଦେଇଥିଲେ ନା। ତ ଆମେ ତାଙ୍କର ଘରକେ ଏଇଟା ଭିତରକେ ଯାଉଛୁଁ। ତ ନଣନ୍ଦ ଘରକେ ପହଞ୍ଚବାକେ ବେଲ ଲାଗଲା। ତ ଏଇଟା ଆମକେ ଟିଫିନ୍ ଦେଇଛନ୍ ବେଲେ ଏଇଟା ଖଉଥିଲେ ଆପା, ଭାଇ, ବାବୁ କରି। ତ ମୋର୍ ହଜବେଣ୍ଡକେ ଟିଫିନ୍ ଦିଆହେଇଥିଲା, ସେ ମୋବାଇଲ୍ ଟେ ବିଜି ଥିଲେ, ତାରପରେ ଯାଇକିନା ଖାଉଛନ୍। ତ ଏଇଟା ମୋକେ ବି ଟିଫିନ୍ ଦିଆହେଇଥିଲା। ତ ମୋ ନଣନ୍ଦ ବି ଆସିଯାଇଥିଲେ ନା। ତ ଏଇଟା ହେଉଛନ୍ ନଣନ୍ଦ, ଯେନ୍ତାକି ଆମେ ତାଙ୍କର୍ ଘରକେ ଆସିଛୁଁ ବୁଲି। ତ ଖାନା ଖାଇବା ଟାଇମ୍ ହେଇଯାଇଥିଲା ନା ବେଲେ ଆମେ ମୋ ନଣନ୍ଦକେ ବି ଟାଟା ବାଏ ବାଏ କରିଦେନୁ ଆରୁ ଏଇଟା ଚାଚା ଘରକେ ବି ପହଞ୍ଚି ଯାଇଥିଲୁ ନା। ଏଇଟା ଦେଖ, ବାବୁ ଆରୁ ଭାଇର ମସ୍ତି ଚାଲିଛେ ଖେଲବାର୍ ତି। ତ ଚାଚି ବନେଇଥିନେ ମଟନ୍ ଆର୍ ବାକି ଜିନିଷ୍ କାଣା କାଣା ଅଛେ ଯେ ଆପଣମାନେ ଦେଖି ପକାହନ୍। ତ ଏଇଟା ହେଇଯାଇଥିଲା ନା ସନ୍ଧ୍ୟା ଟାଇମ୍। ତ ଆମେ ଏଇଟା ବୁଲବାର୍ ଲାଗି ଯାଉଥିନୁ ପାର୍କକେ। ତ ଏଇଟା ସବେ ରେଡ଼ି ହେଇକରି ବାହାରୁଛନ୍ ଗୋଟେ ଗୋଟେ କରି। ତ ଏଇଟା ଥଣ୍ଡା ମାସେ, ତ ସନ୍ଧ୍ୟା ଟାଇମ୍ରେ ଆମକେ ଫିରବାର୍ ବେଲକେ ଲେଟ୍ ହେଇଯିବା ବୋଲିକରି ଏଇଟା ସ୍ୱେଟର୍ ମାନେ ଧରିଥିନୁ। ତ ଆସ୍ଲା ବେଲେ ପିନ୍ଧିକରି ଆସ୍ମୁ ବୋଲିକରି ଏଟା ସବେ ସ୍ୱେଟର୍ ମାନେ ଧରା ହେଇଛେ ସବକର୍ଟା। ତ ଆମେ ଅଟୋରେ ଯିମୁ। ତ ଆମର୍ ଅଟୋ ବି ଆସିଯାଇଥିଲା ନା। ତ ଏଟା ସବୁ ଲୋକ ବସୁଛନ୍ ଗୋଟେ ଗୋଟେ କରି। ତ ଏଟା ଆପା ବି ଗେଟ୍ ତକ୍ ଛାଡ଼ି ଆସିଥିଲେ ଆମକେ। ତ ସବୁ ଲୋକ ବସି ବୁସା ସାରିଲା ପରେ ଅଟୋରେ, ତ ଆମେ ଏଟା ଫାଇନାଲି ଯାଉଛୁଁ ଭାଗିରଥି ପାର୍କ ବୁଲବାର୍ ଲାଗି। ତ ଦିନ ବେଲେ ଭାଇ ନେଇ ଶୋଇଥିଲା ବେଲେ ଦେଖ କେନ୍ତା ଝୁମରୁଥିଲା ଯେ ଅଟୋରେ। ତ ସେ ଝୁମରେ ଝୁମରେ ଯାଉଥିଲା ଭାଇ। ତ ଅଟୋରେ ଝୁମରୁଥିଲା ବେଲେ ଭାଇ, ତ ଏଟା ଶୋଇ ବି ଦେଇଥିଲା ନା। ତ ମୋର୍ ହଜବେଣ୍ଡ ଧରିଥିଲେ ଭାଇକେ। ତ ଭାଇ ତ ଶୋଇଦେଲା ଅଟୋରେ। ତ ଆମର୍ ବାବୁକେ ଦେଖ କେନ୍ତା ଦେଖୁଛେ ଯେ, ତ ସେ ଶୋଇବାର ଏକା ନାଇଁ। ତ ସବୁ ଜିନିଷ୍ ଗାଡ଼ି ମନକେ ଆସେ ଯେ, ତ ଦେଖୁଥିଲା ଆର୍ ସେ ଖୁସି ହେଇଯାଉଥିଲା। ତ ଯେଡ଼େ ବଡ଼ ହାଇ ଫାଲା ଯେନେ କହ, ଇ ବି ଶୋଇବାର ଏନ୍ତା ଲାଗୁଥିଲା ନା। ତ ଆମେ ବି ପହଞ୍ଚି ଯାଇଥିଲୁ ନା ଭାଗିରଥି ପାର୍କକେ। ତ ଯେନ୍ତା ଆମେ ନିକେ ଭିତରକେ ପଶନୁ, ତ ଏନ୍ତା ପ୍ରକାରର ଲୁକ୍ ଥିଲା। ତ ବୋତଲ ମାନକେ ନିକେ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆର୍ ଇ ପାଖେ ନିକେ ଦାସୀ ମାନଙ୍କର ମୂର୍ତ୍ତି ମାନେ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ତ ଇ ପାର୍କ ନେ ନେଇକେ ବିଭିନ୍ନ ପ୍ରକାରର ବାଇକ୍ର ଟାୟାର ମନକେ ବି ନେଇକରି ବହୁତ ସୁନ୍ଦର ଭାବରେ ଫୁଲ ଗଛ ମନକେ ବି ଜଗେଇ କରି ରଖା ହେଇଛେ ଇ ପାଖେ। ତ ଫ୍ରେଣ୍ଡସ୍, ଦେଖ, ଏଇଟା କେନ୍ତା ୱେଷ୍ଟ ଜିନିଷକେ ନେଇକରି ବହୁତ ସୁନ୍ଦର ଭାବରେ ପାଖେ ବି ଡେକୋରେଟ୍ କରାହେଇଛେ। ତ ଇ ଜିନିଷ କାଣା ଯେ, ତ ଆପଣମାନେ ଜାନିଛନ୍ ବେଲେ ମତେ କମେଣ୍ଟରେ କହିବେ, ଆର୍ ନାଇଁ ଜାନବାର୍ ବେଲେ ବି କମେଣ୍ଟରେ କହିବେ। ତ ଇ ପାଖେ ନେଇକେ ମୂଷା ଦୁଇଟା ଥିଲା ବେଲେ ବାବୁ ଦେଖୁଥିଲା ମୂଷାକେ। ତ ଏଟା ଠେକୁଆ ଗୋଟେ ବି ଥିଲା। ତ ଆମର୍ ମାନବ ସମାଜରେ ଯେତେ ବି ଜୀବିକା ଅଛେ ନେକେ, ତ ଇ ପାଖେ ନେକେ ବହୁତ ସୁନ୍ଦର ଭାବରେ ସଜା ହେଇଛେ।
ଛୋଟ ମୋର ଗାଁ ଲେଖା ହେଇଛି ପାଖେ। ତ ଚାଲ ସେ ଭିତରକେ ଯିମା, ତ କେନ୍ତା କେନ୍ତା କରି ସଜା ହେଇଛେ ତ ଆପଣମାନକେ ବି ଦେଖାବି। ତ ଚାଲ ଏବେ ଦେଖମା ତ କେନ୍ତା କେନ୍ତା କରି ସଜା ହେଇଛେ ଯେ। ତ ଇ ପାଖେ ନିକେ ତ ପୁରୁଣା କାଲିଆ ଯେନ୍ ଜିନିଷ୍ ମାନକେ ୟୁଜ୍ କରୁଥିଲେ, ତ ସେଟାକେ ନେଇକରି ଇ ପାଖେ ଚିତ୍ରାଙ୍କନ କରାହେଇଛେ। ତ ଏଇଟା ଧାନ ରୁପୁଥିଲେ। ତ ଆଘ ଲୋକମାନେ ନେଇକେ ଏନ୍ତା କରି ପେନ୍ ଆନି ଯାଉଥିଲେ ମୁଡ଼େନେ ଧରିକରି, ତ ସେଟାକେ ବି ଇ ପାଖେ ଦେଖା ହେଇଛେ। ତ ଏଇଟା ଲୁହରା ଶାଲ, ତ ଲୁହରା କାଣା ବନଉଛେ। ତ ଏଇଟା ହେଉଛି ରଣା ମାନଙ୍କର ମାଠିଆ ଶାଲ, ତ ମାଠିଆ ବନୁଥିଲା। ତ ଇ ପାଖେ ନିକେ ଛୋଟେ ଘର ଗୋଟେ ଅଛି, ତ ସେ ପାଖେ ମହିଳା ଜଣେ ପୂଜା କରୁଥିଲେ ତୁଳସୀ ଚଉରା ପାଖେ। ଆର୍ ଘରେ ନେ ଯେତେ ବି ଜିନିଷ ଥିସି ନିକେ, ତ ସେଟାକେ ନେଇକରି ଇ ପାଖେ ସଜା ହେଇଛେ। ତ ଆଘ ଲୋକମାନେ କୁଆଁରେ ପେନ୍ ଘିଚିକରି ୟୁଜ୍। ତ ମୋର୍ ନଣନ୍ଦର ଫଟୋ ସୁଟ୍ ଚାଲିଥିଲା, ତ ସବେ ଲୋକ ପାଖେ ଅପେକ୍ଷା କରିଛୁ ଆର୍ କାଢ଼ି ଦଉଛୁ ତାଙ୍କର ଫଟୋ ମାନକେ ସବୁ ଲୋକ। ଏଇଟା ଦେଖ, ବାକି ବି ଛୋଟିଆଟା ଥିଲା, ତ ବାବୁ ଡରି ମରିଥିଲା ଯିବା ଲାଗି, ଡରୁଥିଲା ସେ। ତାରପରେ ଦେଖୁଛେ କେନ୍ତା କରି ଦେଖ ଯିବି କି କାଣା ବୋଲିକରି। ତ ଆପଣମାନେ ବି ଯଦି ଇ ଜାଗାକେ ବୁଲି ନାଇଁ ଆସବାର୍ ବେଲେ ତ ଜଲ୍ଦି ଜଲ୍ଦି ଆସନ୍ ଆର୍ ଇ ଜାଗାକେ ବୁଲିକରି ଯାହାନ୍। ତ ଇ ପାଖେ ନିକେ ଓଟ ପକ୍ଷୀ ଗୋଟେ ଥିଲା, ତ ବାବୁ ବି ଏଇଟା ଇଲକ ଅଟକି କରି ଦେଖୁଥିଲା ବେଲେ ମୁଇଁ ବି ଏଇଟା ଦେଖି ପକଉଥିଲି ଆର୍ ସୁଟ୍ କରି ପକଉଥିଲି, ଆପଣମାନକେ ବି ଦେଖାବି ବୋଲିକରି। ତ ଆପଣମାନେ ବି ଦେଖି ପକାହନ୍। ତ ଇ ପାଖେ ନିକା ଯେତେ ବି ଜାଗା ଅଛେ, ୱେଷ୍ଟ ଜିନିଷ୍କେ ଖାନି କରି ନିକା ଡେକୋରେଟ୍ କରାହେଇଛେ। ତ ଆପଣମାନେ ବି ଦେଖିପାରୁଥିବେ କେନ୍ତା କରି ସୁନ୍ଦର କରି ସଜା ହେଇଛେ ଯେ ସବୁ ଜାଗା ନା। ତ ବୁଲି ବୁଲା କରି ଆସିଗନୁ ଛୁଆମାନଙ୍କର ଖେଲବା ଜାଗାକେ। ତ ଏଇଟା ଯେନ୍ତା ଆସ୍ନୁ ନିକେ ହେପାଖକେ, ତ ଭାଇ ଦୁଇଟା ନିକେ ଖେଲବାତେ ଲାଗିଛନ୍ ଆର୍ ବାବୁ ବି ଖେଲବାତେ ଲାଗିଛେ ଦେଖ। ତ ସେ ଚଢ଼ି ନାଇଁ ପାରଲା, ତ ଆର୍ ଗୋଟେ ଜାଗାକେ ଯାଉଛେ ଖେଲବା ଲାଗି। ତ ଇ ପାଖେ ନିକେ ରାଜା ପ୍ରସାଦ ଟାଇପ୍ର ଘର ଗୋଟେ ବି ଥିଲା, ତ ବହୁତ ସୁନ୍ଦର ଦିଶୁଥିଲା। ଆଉ ଏଇଟା ବାକିଟା ଆପଣମାନେ ଦେଖି ପକାହନ୍ କେନ୍ତା କେନ୍ତା ଅଛି ଯେ। ତ ଏ ପାଖେ ନିକା ଫଟୋ ସୁଟ୍ କରବା ଲାଗି ବହୁତ ଭଲ୍ ଜାଗା ଏ, ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ଏ ପାଖେ ଅଛି। ଆର୍ ଦେଖ, ଏମାନଙ୍କର ଖୁଚ୍ ଖୁଚ୍ ପାର୍କକେ ଆସିକରି ବି ଚାଲିଛି ଖୁଚ୍ ଖୁଚ୍। ଏଟା ସାନ ଭାଇ ଏ। ତ ଏଇଟା ବଡ଼ ଭାଇ, ତ ମୋ ନଣନ୍ଦ, ଚାଚୀ ଆର୍ ମୋର୍ ହଜବେଣ୍ଡ, ବାବୁ ଆର୍ ମୁଇଁ ଏଇଟା ଯାଇଥିନୁ ସବୁ ଲୋକ୍। ତ ଇ ପାଖେ ନିକେ ବୁଦ୍ଧ ଦେବୀର ମୂର୍ତ୍ତି ଗୋଟେ ବି ଥିଲା। ତ ଏବେ ଚାଲ ପ୍ରଭୁ କ୍ଷେତ୍ରକେ ଟିକେ ଯିମା, ତ କେନ୍ତା କେନ୍ତା ଅଛି ଯେ ତ ଆପଣମାନକେ ବି ଦେଖାବି ଆର୍ ମୁଇଁ ବି ଦେଖିବି। ତ କାଁ କି ମୋର୍ ବି ଫାର୍ଷ୍ଟ ଟାଇମ୍ ଏ, ମୁଇଁ ବି ନାଇଁ ଦେଖିଥି। ତ ଷ୍ଟାର୍ଟିଂରେ ତ ସାଇ ବାବା ଅଛନ୍, ତାରପରେ ଏଇଟା କୃଷ୍ଣ ଭଗବାନ, ରାଧା ଅଛନ୍, ତାରପରେ ଲୋକେ ରାମ, ଲକ୍ଷ୍ମଣ, ସୀତା ଥିଲେ। ତ ଦେଖ, ତ ଏଇ ପାଖେ ନିକେ ବାବୁ ଆର୍ ମୋର୍ ହଜବେଣ୍ଡ କରି ଫଟୋ ନଉଥିଲେ। ଆର୍ ଏ ଭାଇକେ ଦେଖ, ବଡ଼ ଭାଇକେ, ତ ହରିଣ ଉପରେ ଏଇଟା ବସିକରି ଖେଲୁଥିଲେ ସେ। ତ ବଡ଼ ଭାଇ ଗୋଟେ ବସିଛନ୍ ବେଲେ ସାନ ଭାଇ ବି ଏଇଟା ବସୁଛନ୍, ମୁଇଁ ବି ବସମି ବେନେ ଆରୁ। ତ ଦୁଇ ଜଣ ମିଶିକରି ଖେଲୁଥିଲେ। ମହାଭାରତର ରଥକେ ନେଇକରି ନିକେ ଇ ପାଖେ ସୁନ୍ଦର କରି ସଜେଇଥିଲେ। ତ ସବୁ ଦେଖି ସାରିଲା ପରେ ଆମକେ ତ ଫିରବାର୍ ଲାଗି ଲେଟ୍ ହେଇଗଲା। ତ ସବୁଆଡ଼େ ଅନ୍ଧାର ଦିଶୁଛେ, ଦେଖିପାରୁଥିବ। ତ ଆମେ ବି ଆମର୍ ଅଟୋ ପାଖକେ ଆସିକରି ବସି ସାରିଥିନୁ ନା ଦେଖ। ତ ଚାଚା ନିକେ ଭାଇ ଦୁଇ ଜଣଙ୍କର ଲାଗି ଆର୍ ବାବୁ ଲାଗି ଏଟା ଖାଇବାରଟା କିଣି ଦେଇଥିଲେ ବେଲେ ଏଟା ମାନେ ସବୁ ଲୋକ ଅଟୋରେ ଖାଉଥିଲେ ବସିକରି ଭାଇମାନେ। ତ ଦୁଇ ଜଣ ତ ଖାଉଥିଲେ ଭାଇମାନେ, ତ ବାବୁ ଖେଲବାର ଜିନିଷ ବୋଲିକରି ସେ ଧରିକରି ବସିଥିଲା, ନାଇଁ ଖାଇବାର୍। ତ ପାର୍କରୁ ଆସି ସାରିଲା ପରେ ନିକେ ଗୁପଚୁପ୍ ପାର୍କକେ ଆମେ ଆସିଗନୁ ଗୁପଚୁପ୍ ଖାଇବାର୍ ଲାଗି। ତ ଯେନ୍କେ ଯିବ ଗୁପଚୁପ୍ ନାଇଁ ଖେଲେ ତ ମଜା ନାଇଁ ଲାଗେ ନା। ତ ଆମେ ସବୁ ଲୋକ ମିଶିକରି ଗୁପଚୁପ୍ ଖାଉଛୁ। ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଗୁଟେ କରିଦେବେ।